ତେଣୁ ଗଞ୍ଜାମ ଜିଲ୍ଲାକୁ ସବୁ କ୍ଷେତ୍ରରେ ଆମେ ଏକ ନମ୍ବର କରିବା ପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ ନା? ଯୋଗ ଦିବସ ଆପଣ ପାଖାପାଖି କହିଦେବେ। Very good. ତମ ନାଁ କ'ଣ? ତାଙ୍କ ଗୋଟେ ତାଳି ମାର। ଆମର ଯେ ଭଲେଣ୍ଟିୟର ଅଛନ୍ତି ଉତ୍ତମ, ତାଙ୍କୁ ଧନ୍ୟବାଦ। ସେ ଆମ ପାଇଁ ଦାୟିତ୍ୱ ନେଲେ ଯେ ଭବିଷ୍ୟତରେ ଆମକୁ
ତ ଆଜିର ପ୍ରୋଗ୍ରାମ୍ ହେଉଛି, କଲେଜରେ କିଛି ପ୍ରୋଗ୍ରାମ୍ ହେବାର ଅଛି, କିଛି ଆୟୋଜନ। ତ ବାହାରୁ କିଛି ଷ୍ଟାଫ୍ ଆସିଛନ୍ତି, ତ ସେମାନଙ୍କୁ ନେଇ ଆଜି ଗୋଟେ ଜବରଦସ୍ତି ଗୋଟେ ଭିଡ଼ିଓ ହେବ। Guys, welcome to my new vlog. Guys, ଆପଣଙ୍କ ଭାଇ ଏବେ କଲେଜ ଅଫିସ୍ ରୁମ୍ ଆଗରେ, ଆମ ପ୍ରିନ୍ସିପାଲ୍ ରୁମ୍ ଏଇଟା, ପ୍ରିନ୍ସିପାଲ୍ ସାର୍ ରୁମ୍। ତ ଆଜିର ବ୍ଲଗ୍ ପୁରା ଗୋଟେ ଜବରଦସ୍ତ ହେବ। ତ ଟାଇମ୍ ଏବେ ଗୋଟେ ହେଇଗଲାଣି 12ଟା 12। ତ ଆଜିର ସେମିତି କିଛି ବ୍ଲଗ୍ ରାଇଟ୍ ସବୁ। ତ ଆଜି ସବୁ ସେମିତି କିଛି ପ୍ଲାନିଂ ନଥିଲା କରିବା ପାଇଁ ବ୍ଲଗ୍ ଫ୍ଲଗ୍, କିଛି ସପୋର୍ଟ ପାଇଁ ହିଁ ଆଜି ବ୍ଲଗ୍ ଷ୍ଟାର୍ଟ କରି କଲେଜରେ। ତ ଗାଇସ୍, ସିଷ୍ଟମ୍ ପୁରା ହ୍ୟାଙ୍ଗ କରିଦେବେ। ତ ପ୍ରୋଗ୍ରାମ୍ ହେଉଛି ରୁମ୍। ତ ଆପଣଙ୍କ ଭାଇ ଏବେ ଅଲରେଡ଼ି ପ୍ରୋଗ୍ରାମ୍ ରୁମ୍ରେ। କ'ଣ +2 କ୍ଲାସ୍ ରହୁଛି ନା ଏଇଟା?
ମଶା କାମୁଡ଼ିଲେ HIV ହବନି, ଛିଙ୍କିଦେଲେ। ଯଦି ମୋର ଟିବି ଅଛି, ଯଦି ମୋର ଯକ୍ଷ୍ମା ଅଛି, ମୁଁ ଛିଙ୍କିଦେଲି, ଯାହାର ଇମ୍ୟୁନିଟି କମ୍ ଥିବ ତାକୁ ଯକ୍ଷ୍ମା ହେଇଯିବ। HIV ମୁଁ ଛିଙ୍କିଦେଲେ ହବନି, ଅଇଁଠା ଖାଇଲେ ହବନି, ହେଲା? ଆମେ ତାର ପାଣି ବି ଅଇଁଠା ପିଇଲେ ହବନି। କେବଳ ଏଇ ଚାରିଟା ମାଧ୍ୟମରେ ହବ। ଆମେ କୋଉଭଳିଆ ରୋକିପାରିବା? ଆମେ କୋଉଭଳିଆ ରୋକିପାରିବା? ଆପଣ ତ ଡାଇଲଗ କହିଲେ ଏସା ତେସା, ଆମେ କୋଉଭଳିଆ ରୋକିପାରିବା? ଆମର A B C, A for apple ନୁହେଁ କି ବି ଫର୍ ବଲ୍ ନୁହେଁ କି ସି ଫର୍ କ୍ୟାଟ୍ ନୁହେଁ, ଏ ଫର୍ ଆବଷ୍ଟିନେନ୍ସ। ଆମେ ରାମଦେବ ବାବାକୁ ସମସ୍ତେ ଚିହ୍ନୁଛନ୍ତି। ଯୋଗ ଦିବସ କେବେ ପାଳନ ହୁଏ? କିଏ କହିପାରିବେ? ହାତ ଟେକ। ଯୋଗ ଦିବସ କେବେ ପାଳନ ହୁଏ?
ଜୁନ୍ 22।
ନା, ଯୋଗ ଦିବସ ଆପଣ ପାଖାପାଖି କହିଦେବେ। Very good. ତମ ନାଁ କ'ଣ? ତାଙ୍କ ଗୋଟେ ତାଳି ମାର। ଆମର ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଭାରତରେ ବହୁତ ସଂସ୍କାର ଆସିଛି। ଆପଣ ଦେଖୁଥିବେ, ଯେଉଁ ପିଲାମାନେ ନ୍ୟୁଜ୍ ଦେଖୁଥିବ, ଯେଉଁ ନେତା ଯାଉଛନ୍ତି ଭାଷଣ ମାରିବା ପାଇଁ, ସେମାନେ "ଭାରତ ମାତା କି ଜୟ" କହିଛନ୍ତି, ଯେଉଁଟାକି କୌଣସି ଗଭର୍ଣ୍ଣମେଣ୍ଟ। କଲେଜରେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସ୍ୱଚ୍ଛ ଭାରତ ମିଶନ।
ଗାଇସ୍।
ଟେଷ୍ଟ ହେଇନି, ଗ୍ରୁପ୍ କହିଦେଲା, ବ୍ଲଡ୍ ଦେଇଦେଲ, ତ କ'ଣ ହେଲା? HIV ଯାଇକି ସାଙ୍ଗେ ସାଙ୍ଗେ ତାକୁ ବି ସେଇ ରୋଗ ହେଇଛି। କାହିଁକିନା ଏ ରୋଗଟା ହେଉଛି ବହୁତ, ମାନେ 5 years to 10 years ପରେ ମଧ୍ୟ ତାର ସିମ୍ପଟମ୍ସ କିଛି ଦେଖାଯାଉନି। ଭିତରେ ସିମ୍ପଟମ୍ସ ଦେଖାଯିବା ପାଇଁ ବହୁତ ଦିନ ଲାଗୁଛି, ବୁଝିଲ ନାଇଁ ତ?
ତ ଯେଉଁମାନେ senior sir, principal sir, madam, student, ବହୁତ କିଛି ଆଜି ସପୋର୍ଟ ମିଳିଛି। ତ ବହୁତ ହ୍ୟାପି ଅଛି। Everyone, thank you. ତ ଭିଡ଼ିଓ ଏବେ ଷ୍ଟାର୍ଟ।
ସବୁ ଶୃଙ୍ଖଳାର ସହିତ ଆମ କଥା ଶୁଣିଲ ଏବଂ କଲେଜର ମ୍ୟାଡ଼ାମ୍ ଆଉ ପ୍ରିନ୍ସିପାଲ ସାର୍ ଏବଂ ଅନ୍ୟାନ୍ୟ ସାର୍ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ସେମାନେ ଆମକୁ ସୁଯୋଗ ଦେଲେ ଆପଣମାନଙ୍କ ସହିତ ମିଶିବା ପାଇଁ। ଆମର ଯେ ଭଲେଣ୍ଟିୟର ଅଛନ୍ତି ଉତ୍ତମ, ତାଙ୍କୁ ଧନ୍ୟବାଦ। ସେ ଆମ ପାଇଁ ଦାୟିତ୍ୱ ନେଲେ ଯେ ଭବିଷ୍ୟତରେ ଆମକୁ ତେଣୁ ଗଞ୍ଜାମ ଜିଲ୍ଲାକୁ ସବୁ କ୍ଷେତ୍ରରେ ଆମେ ଏକ ନମ୍ବର କରିବା ପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। କାହିଁକି ଯୁବବର୍ଗ ଯେଉଁଠି ନ ଲାଗିବ, ସେଠି କିଛି କାମ ହେବ ହେଲା। ସବୁ କ୍ଷେତ୍ରରେ ଯୁବକ ଆଗରେ ରହିବା ଦରକାର, ବୁଝିପାରିଲେ ନା? ତାଳି ମାରିବ, ହୁଳୁହୁଳି ପକେଇବ, ବୁଝିପାରୁଛ ନା ନାଇଁ? ତେଣୁ ଯୁବକ ଯୁବତୀ ମାନେ ନିହାତି ଆଗକୁ ଆସିବେ। ଫାର୍ଷ୍ଟ ପାଠ ପଢ଼ିବେ, ସେକେଣ୍ଡ ହେଲା ସମାଜର ଯେଉଁ କୁସଂସ୍କାର, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା। ବିଭିନ୍ନ ପ୍ରକାର ମଦ ଭଳିଆ ନିବାରଣ ହେଇପାରିବ, ନିଶା ଭଳିଆ ଆମେ ଦୂରେଇକି ରହିବା, ସେଇ ବିଷୟରେ ଆପଣମାନେ ମଧ୍ୟ ରିଲ୍ସ କରିପାରିବେ। ହେଲା, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ସମସ୍ତେ ପରୀକ୍ଷାରେ ଯେଉଁ ଆଗାମୀ ଏକ୍ଜାମରେ ସମସ୍ତେ ଭଲ କରନ୍ତୁ।
ତମେ ଲାୟ।
1K ଯେଉଁଦିନ ହେଇଯିବ, ସେଦିନ ସେଲିବ୍ରେଟ୍ ହେବ, ସମସ୍ତେ ଆସିବେ, ହେଲା।
କଣ?
ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ପୁରା ସିଷ୍ଟମ୍ ହ୍ୟାଙ୍ଗ କରିଦେବେ। ଯେମିତି ଆଜିକା ଡେଟ୍ରେ ଆମର କବି ସୂର୍ଯ୍ୟନଗର କଲେଜ, ଗଞ୍ଜାମ, ଏମିତି ଓଡ଼ିଶା ତ ନାଁ ପୁରା ରହିବ, ପୁରା ସିଷ୍ଟମ୍ ପୁରା ହ୍ୟାଙ୍ଗ ହେଇଯିବ ସୋସିଆଲ ମିଡ଼ିଆରେ। ତ ଷ୍ଟୁଡେଣ୍ଟର ସେତିକି ଗୋଟେ ପାୱାର ଥାଏ, ଗୋଟେ ଗୋଟେ ଷ୍ଟୁଡେଣ୍ଟ ସାରେ ସବୁ କିଛି କରିପାରିବ ନା କ'ଣ?
ଜୟ ଶ୍ରୀରାମ।
ଆଉ ଆପଣମାନଙ୍କୁ ସେ ଦାୟିତ୍ୱ ଦିଆହେଇଛି, ଲାଇକ୍, କମେଣ୍ଟ, ସେୟାର କରିକି ପୁରା ସିଷ୍ଟମ୍ ହ୍ୟାଙ୍ଗ କରିଦେବେ କଲେଜର, ଆଉ ମାନେ ଗୋଟେ ଓଡ଼ିଶାର ଗୋଟେ ନାଁ ରଖିବେ।
ଓଡ଼ିଶାରେ ଗୋଟେ ଜବରଦସ୍ତ ଗୋଟେ ନାଁ ରଖିବେ। ସବୁ କଲେଜ ଯେମିତି ଜୟ ଶ୍ରୀରାମ ନାରା ଲାଗିବ। ଆମର ଯେଉଁଟା ବ୍ରହ୍ମପୁର ଆସିଥିଲେ senior sir Hemant sir, thank you sir, ତ ସପୋର୍ଟ କରିବାରୁ। ରାମ, ଜୟ ଶ୍ରୀରାମ। ଭାଇ, ଆଉ କ'ଣ କହିବ କି? କାଲିର ପ୍ରୋଗ୍ରାମ୍ କ'ଣ କରିବେ କୁହ?
କାଲି ଆୟା।
କାଲି ବି ଆପଣମାନେ ଭାଇ କଲେଜ ଆସିବ, କାଲିର ବ୍ଲଗ୍ ବି ଆସିବ।
ମୋର କାଲି ମନ କଲେଜ।
ତ ଆଜିର ବ୍ଲଗ୍ ପୁରା ସିଷ୍ଟମ୍ କରିଦେବି। ହଁ, ତ ଗାଇସ୍, ଆପଣମାନଙ୍କ ଭାଇ ଏବେ ପଳେଇଯିବ ଘରକୁ। ତ ଆପଣମାନଙ୍କୁ ଲାଗିଲା ଆଜିର ଭିଡ଼ିଓ। ତ ଗାଇସ୍, ଯେମିତିକି ପୁରା ସିଷ୍ଟମ୍ ହ୍ୟାଙ୍ଗ କରିଦେବେ। ଜୟ ଶ୍ରୀରାମ।
ବହୁତ ପରିଶ୍ରମ କରି ଏଟାକୁ ଦହିବରା ଭୁଇଁ ଭୁଇଁ ଧରିକି ଆଉଛନ୍ତି, ଗାଡ଼ିର ତେଲ।
ତ ଇଏ ହେଉଛି ଆମ କଲେଜ ଗେଟ୍। ଗାଇସ୍, ପୁରା ଫେମସ୍ ଆପଣମାନ ଭାଇ, ଆପଣମାନ ଭାଇ ପୁରା ଆଜି ଫେମସ୍ ହେଇଯାଇଛି।
ନାଇଁ ଭାଇ, ଆମେ ଆପଣଙ୍କ ଦୟାରୁ ଫେମସ୍।
ସେଇଟା ମୁଁ ଦେଖିନି, ମୋର ଯେଉଁଟା ବ୍ୟାକ୍ କ୍ୟାମେରା ଚାଲିଛି, ଏଇଟା ହେଉଛି ଫ୍ରଣ୍ଟ କ୍ୟାମେରା, ବୁଝିଲା କି? ତ ଗାଇସ୍, ପୁରା ସିଷ୍ଟମ୍ ହ୍ୟାଙ୍ଗ ହେଇଯାଇଛି ଆଜି। ତ ସିଷ୍ଟମ୍ ତ ଭିଡ଼ିଓ ଗାଇସ୍ ଆଜି ଏଇଠି ଏଣ୍ଡ କରୁଛି। ତ କାଲି ଗୋଟେ ଜବରଦସ୍ତ ଭିଡ଼ିଓ ଆସିବ। ତ thank you.